ଟନେଲ ଭୁଶୁଡ଼ିବା ଘଟଣା। ଭଗ୍ନ ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଛି ଜୋରଦାର ଉଦ୍ଧାର କାର୍ଯ୍ୟ। ତୃତୀୟ ଦିନରେ ପହଞ୍ଚିଲା ଅପରେସନ। ସ୍ୱତନ୍ତ୍ର ପାଇପ୍ ଯୋଗେ ଦିଆଯାଉଛି ଖାଦ୍ୟ, ପାନୀୟ, ଅକ୍ସିଜେନ। ସରକାରକୁ ଘେରିବାକୁ ବିରୋଧୀଙ୍କ ମାଷ୍ଟର ପ୍ଲାନ୍। ଆଜିଠୁ ବ୍ଲକ ଆଗରେ ବିକ୍ଷୋଭ କରିବ ବିଜେପି। ସରକାରୀ ଅର୍ଥଲୁଟ୍ର ଅଭିଯୋଗ। ସେପଟେ ଡିସେମ୍ବର 1ରୁ କଂଗ୍ରେସ କରିବ ତୁଳସୀ ଯାତ୍ରା। ଆଜି ଦେଶ ପାଳୁଛି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପବିତ୍ର ଜୟନ୍ତୀ। ସାରା ଦେଶରେ ପିଲାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ଆଜିଠୁ ଆରମ୍ଭ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ଯୋଗଦେବେ ରାଜ୍ୟର 2000ରୁ ଅଧିକ ଛାତ୍ରଛାତ୍ରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। 16ରେ ଆହୁରି ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶ୍ୱକପ୍ ମହାସମର ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ପ୍ରଥମ ସେମିରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲ୍ୟାଣ୍ଡ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପଡ଼ିଆରେ ଦୁଇ ଟିମ୍ର ଅଭ୍ୟାସ। ବିଜୟ ଲକ୍ଷ୍ୟରେ ରୋହିତ ବାହିନୀ।